ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଭିତରେ ଆଜିର କାର୍ଯ୍ୟକ୍ରମ। ଆଜି ଆମେ ବହୁତ ସୁନ୍ଦର ଟପିକ୍ ଉପରେ ଆଲୋଚନା କରୁଛୁ, ରାମାୟଣ। ରାମ, ଲକ୍ଷ୍ମଣ, ସୀତା ସତରେ ବନବାସକୁ ଚାଲିଯିବେ, ଏଇ କଥା ଯେତେବେଳେ ସୁମନ୍ତ ସାମ୍ନାରେ ଶୁଣୁଛନ୍ତି, ସେତେବେଳେ ସୁମନ୍ତ ମଧ୍ୟ ବେହୋସ ହେଇଗଲେ। କିଛି ସମୟ ପରେ ସୁମନ୍ତଙ୍କ ହୋସ ଆସିଲା, ତାଙ୍କୁ ପାଣି ଫାଣି ଛିଟା ହେଲା। ସେ ହୋସ ଯେତେବେଳେ ଆସିଲେ, ସେ ବହୁତ ରାଗିଗଲେ କୈକେୟୀଙ୍କ ଉପରେ। କହିଲେ, ମହାରାଜାଙ୍କୁ ତ ତମେ ମାରି ପକେଇଲ, ଆଉ ସେ ବଞ୍ଚିଛନ୍ତି କି ମରିଛନ୍ତି ଆମେ କେହି ଜାଣିପାରୁନୁ। ସେ ବାରମ୍ବାର ବେହୋସ ହେଉଛନ୍ତି, ଆଉ ପୁରା ଦେଶ ସାରା ଲୋକମାନଙ୍କୁ ଦୁଃଖୀ କରି ପକେଇଲ। ତମେ କ'ଣ ଭାବୁଛ? କାଳ ନାଗିଣୀ ଭଳିଆ କାହିଁକି ହଉଛ? ତମେ ସବୁ କଥାରେ ଏମିତି ହଉଛ। ତମେ ତମ ମାଆଙ୍କ ଭଳିଆ ହଉଛ। ଆଉ ତାଙ୍କ ମା ମଧ୍ୟ ବହୁତ ରାଗିଥିଲେ ଆଉ ସେ ନିଜର ସ୍ୱାର୍ଥକୁ ଦେଖୁଥିଲେ। କୈକେୟୀ ଦେଶର ସେ ରାଣୀ ଥିଲେ ଆଉ କୈକେୟୀ ମହାରାଜ ତାଙ୍କ ବାପା, ହଁ, ସେ ବହୁତ ସାଧନା କରି ଜଣେ ଋଷିଙ୍କଠୁ ଗୋଟେ ବରଦାନ ପାଇଥିଲେ। ସେ ବରଦାନରେ ସବୁ ପଶୁ ପକ୍ଷୀମାନଙ୍କର କଥା ସେ ବୁଝିପାରନ୍ତି। କିନ୍ତୁ ତାଙ୍କୁ ଋଷି କହିଥିଲେ, ଯଦି ତମେ କାହାକୁ କହିବାକୁ ଚେଷ୍ଟା କରିବ, ତାହେଲେ ତମେ ମରିଯିବ। ଦିନେ ଗୋଟେ ପିମ୍ପୁଡ଼ି କ'ଣ ଗୋଟେ କଥା କହୁଥିଲେ, କହିଲା ବେଳେ ସେ ଶୁଣିକି ତାକୁ ହସିବାକୁ ଆରମ୍ଭ କଲେ। କିନ୍ତୁ କୈକେୟୀଙ୍କର ମା ସେ ଭାବିଲେ ତାଙ୍କୁ ସେ ମାନେ ତାଙ୍କୁ ବିଷୟରେ କିଛି କହିକି ସେ ଭାବିକି ସେ ହସୁଛନ୍ତି। ସେଥିପାଇଁ ସେ ତାଙ୍କୁ କ'ଣ କହିଲେ? କହିଲେ, କ'ଣ ଆପଣ କ'ଣ ପାଇଁ ହସିଲେ ମୋତେ ଦେଖିକି, ମୋତେ କୁହନ୍ତୁ। ରାଜା କହିଲେ, ଦେଖ, ମୁଁ ତମକୁ ଦେଖିକି ହସିନି, ଆଉ ମୁଁ ସେ ପିମ୍ପୁଡ଼ିଟି କ'ଣ ଭାବୁଛି ତାକୁ ମୁଁ ଭାବିକି ହସିଲି। କିନ୍ତୁ ରାଣୀ କହିଲେ, ନାଇଁ, ଯାହା ତମେ ଯେଉଁଥିପାଇଁ ହସିଲ ମୋତେ କୁହ। ରାଜା କହିଲେ, ଯଦି ମୁଁ କହିଦେବି ମୁଁ କାଲି ମରିଯିବି। ହଁ, ତାପରେ ସେ ମୋଟେ ଶୁଣିଲେନି। କହିଲେ, ତମେ ମରିଲେ ପଛ ମର, କିନ୍ତୁ ମୋତେ ଜାଣିବା ଦରକାର ଅଛି। କାରଣ ଭାରି ଜିଦି ସ୍ୱଭାବର ଥିଲେ ସେ। ହଁ, ତାପରେ ରାଜା କ'ଣ କରିବେ? ରାଜା କୈକେୟୀ ରାଜା କ'ଣ କଲେ? ଋଷିଙ୍କ ପାଖକୁ ପୁଣି ଗଲେ। କହିଲେ, ଏମିତି ଏମିତି ଘଟଣା ହେଇଛି, ରାଣୀ କହୁଛନ୍ତି। ଋଷି କହିଲେ, ଆପଣ ଯଦି କହିବେ ତାହେଲେ ସିଏ ଆପଣ ମରିଯିବେ କାଲି। ସିଏ ଯଦି ଯାହା ବି କରିବେ ଆପଣଙ୍କ ରାଣୀ, ଆପଣ ତାଙ୍କୁ ଶୁଣିବା ଦରକାର ନାହିଁ, କାରଣ ଆପଣ ଭଲ ଲୋକ, ହଁ, ବହୁତ ସାଧୁ ସ୍ୱଭାବର। ଆପଣ ତାଙ୍କୁ ଶୁଣନ୍ତୁନି। ସେ ବରଞ୍ଚ ଗାଁ ଶ୍ୱଶୁର ବାପ ଘରକୁ ଚାଲିଗଲେ ଚାଲିଯାଆନ୍ତୁ, ବିଷ ଖାଇକି ମରିଗଲେ ମରିଯାଆନ୍ତୁ, ସେ ବଞ୍ଚିବା ଏତେ ଦରକାର ନାହିଁ, ଆପଣ ବଞ୍ଚିବା ବେଶୀ ଦରକାର ଅଛି। ରାଜା ଫେରିକି ଘରକୁ ଆସିଲେ। ଆସିକି ପୁଣି ରାଣୀ ପଚାରୁଛନ୍ତି। ରାଜା କହିଲେ, ମୁଁ କହିବିନି, ତମକୁ ଯାହା ଇଚ୍ଛା ତମେ ସେୟା କର। ରାଣୀ ବହୁତ ଝଗଡ଼ା କଲେ। ରାଜା ରାଣୀକୁ ପରିତ୍ୟାଗ କରିଦେଲେ, ତାଙ୍କୁ ଛାଡ଼ିଦେଲେ। ତାଙ୍କ ଝିଅ ଆଉ କେତେ ଭଲ ହେବ? ସେଥିପାଇଁ ସୁମନ୍ତ କହୁଛନ୍ତି, ତମ ତ ମା ଭଳିଆ ହେଇଛ ଆଉ ହଁ, ଆଉ ନିମ୍ବ ଗଛ ଲଗେଇବ, ନିମ୍ବ ଗଛରୁ କେବେ ମିଠା ରସ କ'ଣ ବାହାରିବ? ମିଠା ରସ କେବେ ବି ବାହାରିବନି। ଦେଖ, ମାଙ୍କ ଭଳି ମୋଟେ ହୁଅନି, ସଂସାର ନିନ୍ଦା କରିବ। ଆଜି ପର୍ଯ୍ୟନ୍ତ ଆପଣଙ୍କ ମାଙ୍କ ନିନ୍ଦା ସଂସାର କରୁଛି, ଆପଣ ଏମିତି କରନ୍ତୁନି। ଆଉ ଆପଣ ଯାଇକି ରାଜାଙ୍କ ପାଖକୁ ଯାଇକି କୁହନ୍ତୁ, ନାଇଁ, ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ହିଁ ରାଜା ହେବେ, ମୋ ପୁଅ ହେବା ଦରକାର ନାହିଁ, ତାଙ୍କୁ ବନକୁ ଯିବା ଦରକାର ନାହିଁ, ଏମିତି ଆପଣ କୁହନ୍ତୁ ଯାଇକି। କିନ୍ତୁ କୈକେୟୀ କ'ଣ କହିବେ? ରାଜା କହିଲେ, ଛାଡ଼ ଛାଡ଼, ଆଉ କିଛି ବୁଝିବା ଦରକାର ନାହିଁ, ସେ ମୋଟେ ବୁଝିପାରିବେନି ସେ କ'ଣ ଭୁଲ କରୁଛନ୍ତି। ତାପରେ ରାଜା କ'ଣ କ'ଣ କହିଲେ ଶୁଣନ୍ତୁ, ଏଇନେ ବହୁତ ଇମ୍ପୋର୍ଟାଣ୍ଟ କଥା। ରାଜା ଦଶରଥ କହିଲେ, ମୁଁ ମୋ ପ୍ରତିଜ୍ଞା ଯାହା କରିଦେଇଛି, ସେ ବହୁତ ଦୁଃଖୀ ମୁଁ ହେଇଯାଇଛି। ସେ ସୁମନ୍ତକୁ କହିଲେ, ଆପଣ ରାମଙ୍କ ସହିତ ବହୁତ ରତ୍ନ, ଧନ, ଚତୁରଙ୍ଗିଣୀ ସେନା, ଚାକର, ଆଉ ଯେଉଁ ଯେଉଁ ଲୋକମାନଙ୍କୁ ରାମ ଭଲ ପାଆନ୍ତି ସେମାନଙ୍କୁ ବହୁତ ଧନ ଦେଇକି ରାମଙ୍କ ସହିତ ପଠେଇ ଦିଅନ୍ତୁ। ମୁଖ୍ୟ ମୁଖ୍ୟ ନାଗରିକ, ଉତ୍ତମ ଅସ୍ତ୍ରଶସ୍ତ୍ର, ଆଉ ଯେଉଁମାନେ ବନକୁ ଗଲେ ମଧ୍ୟ ସେମାନେ ବାଟ ଜାଣିଛନ୍ତି, ସେମାନଙ୍କୁ ପଠେଇ ଦିଅନ୍ତୁ। ଏଠି ଭରତ ରାଷ୍ଟ୍ର ଚଲେଇବେ ଆଉ ସବୁ ଲୋକ ରାମଙ୍କ ସହିତ ଜଙ୍ଗଲ ଚାଲିଯିବେ।
ବାପା ବା ରାଜା ଯେତେବେଳେ ଏମିତି କଥା କହିଲେ, କୈକେୟୀଙ୍କ ମନ ଦୁଃଖ ହେଇଗଲା। କହିଲେ, ସମସ୍ତେ ଚାଲିଯିବେ। ତାପରେ ସେ ରାଜାଙ୍କୁ କହିଲେ, କୈକେୟୀ କହିଲେ, ବିନା ଧନ ବିନା ଲୋକରେ କ'ଣ ଦେଶ ଚାଲିବ? ମୋଟେ ଆପଣ ରାମଙ୍କ ସହିତ ଏତେ କିଛି ପଠେଇବେନି। ଆଉ ଏଠି ରହିଲେ ମୋ ପୁଅ ଏଗୁଡ଼ା ସବୁ କରିବ। ଆପଣ କାହାକୁ ବି ପଠେଇବେନି, ନା ଧନ ଯିବ ନା କିଛି ଯିବ। ହଁ, ତାପରେ ଦଶରଥ ବହୁତ ରାଗିଗଲେ। ହଁ, ଆଉ ସିଏ କ'ଣ କହିଲେ? ସେ କହିଲେ, ଆରେ ଦୁଷ୍ଟା, ମୋତେ କାହିଁ ମାରି ପକଉଛୁ? ରାମଚନ୍ଦ୍ର ଯେତେବେଳେ ବନ ଯିବେ ତମେ ମାଗିଥିଲ, ଏଇ କଥା କହିଲନି? ରାମଚନ୍ଦ୍ର ଖାଲି ହାତରେ ବନକୁ ଯିବେ କହିଥିଲ କି? ଖାଲି ହାତରେ ବନକୁ ଯିବେ ବୋଲି? କୈକେୟୀ ରାଗିଗଲେ। କୈକେୟୀ ରାଗିକି କହିଲେ, ତମ ବଂଶରେ ରାଜା ସଗର ତାଙ୍କର ନିଜ ଜ୍ୟେଷ୍ଠ ପୁତ୍ର ଅସ୍ମଙ୍ଗସକୁ ପଠେଇ ଦେଇଥିଲେ ଜଙ୍ଗଲକୁ, ତମେ ଏମିତି କରିପାରିବନି? ରାଜା କହିଲେ, ତମକୁ ଲାଜ ଲାଗୁନି? ସେତେବେଳେ ସିଦ୍ଧାର୍ଥ ନାମକ ଗୋଟେ ପ୍ରଧାନମନ୍ତ୍ରୀ ଥିଲେ, ଯାହାକୁ ମହାରାଜ ବହୁତ ଭଲ ପାଉଥିଲେ। କୈକେୟୀଙ୍କୁ ସେ ଉତ୍ତର ଦେଲେ। କ'ଣ ଦେଉଛନ୍ତି? ଅସ୍ମଞ୍ଜସକୁ ରାମଙ୍କ ସହିତ ଆପଣ ସମାନ କରୁଛନ୍ତି? ଅସ୍ମଞ୍ଜ ବହୁତ ଖରାପ ଲୋକଟା ଥିଲା। ସେ ରାସ୍ତାରେ ଖେଳୁଥିବା ଛୋଟ ଛୋଟ ପିଲାମାନଙ୍କୁ ସରଯୁ ନଦୀରେ ପକେଇ ଦେଉଥିଲା। ହଁ, ନଗରବାସୀ ଯେତେବେଳେ ଏଇ କଥା ରାଗିଲେ, ବହୁତ କଷ୍ଟ ପାଇଲେ ନଗରବାସୀ, ରାଜାଙ୍କୁ ଯାଇକି ସେ କଥା କହିଲେ, ଅସ୍ମଞ୍ଜସକୁ ଆପଣ ରଖିବେ ରଖନ୍ତୁ, ନହେଲେ ଆମମାନଙ୍କୁ ରଖନ୍ତୁ। ସେତେବେଳେ ସଗର ରାଜା ପ୍ରଜାଙ୍କ କଥା ଶୁଣିକି ତାଙ୍କ ପୁଅ ଏମିତି କରୁଛି ବୋଲି ସେତେବେଳେ ସେ କ'ଣ କଲେ? ନିଜ ଦୁଷ୍ଟ ପୁତ୍ରକୁ ତ୍ୟାଗ କଲେ। ଆଉ ମହାରାଜ ଆଜ୍ଞା ଦେଲେ ତାଙ୍କୁ ତୁରନ୍ତ ନିଜ ସ୍ତ୍ରୀ, କପଡ଼ା, ଆବଶ୍ୟକ ଜିନିଷପତ୍ର ନେଇକି ନଗରୀ ଛାଡ଼ିକି ନଗରରୁ ପଳା ସବୁଦିନ ପାଇଁ। ସେତେବେଳେ ସେ ପର୍ବତ ଆଉ ବନମାନଙ୍କରେ ବୁଲିଲା। ସେ ଯେମିତି ପାପ କର୍ମ କରିଥିଲା, ସେମିତି ତାକୁ ଫଳ ମିଳିଲା। ମହାରାଜ ସଗର ନିଜ ଦୁଷ୍ଟ ଚରିତ୍ର ଜ୍ୟେଷ୍ଠ ପୁତ୍ରକୁ ଦେଶରୁ ବାହାର କରିଦେଇଥିଲେ। କିନ୍ତୁ ହେ ରାଣୀ, ଏ କଥା କହିଲନି, ରାମ କ'ଣ ବଦମାସି କରିଛନ୍ତି, କ'ଣ ଦୁଷ୍ଟାମି କରିଛନ୍ତି, ତାଙ୍କୁ ଦେଶରୁ ବାହାର କରିଦେଉଛ ତମେ? ହଁ, କିଛି ଦୋଷ ଅଛି କି? ଯଦି ଅଛି ମୋତେ କହିଲେ, ସଫା ସଫା କହିଦିଅ। କିଛି ଯଦି ଦୋଷ କରିଛନ୍ତି, ତାହେଲେ ମୁଁ ରାମଙ୍କୁ ବାହାର କରିଦେବି। ସିଦ୍ଧାନ୍ତକ ଏମିତି କଥା ଶୁଣିକି ରାଜା ବର୍ତ୍ତମାନ କୈକେୟୀଙ୍କୁ କହୁଛନ୍ତି, ମୁଁ ଜାଣିଗଲି ସିଦ୍ଧାର୍ଥର କଥା ମଧ୍ୟ ତମକୁ ଭଲ ଲାଗିଲାନି। ହଁ, ନିଜର ଭଲ କ'ଣ ତୁ ଆଉ ବୁଝିପାରୁନୁ। ହଁ, ଧନ ସମ୍ପତ୍ତି ସହିତ ଏଇ ସୁଖ ସହିତ ମୁଁ ସବୁ ରାମଙ୍କ ସହିତ ଚାଲିଯିବି, ସବୁ ଲୋକଙ୍କୁ ନେଇକି ଚାଲିଯିବି। ତମେ ନିଜ ପୁଅ ସହିତ ଶାସନ କର। କାରଣ ଏପର୍ଯ୍ୟନ୍ତ ମହାରାଜ ଅଛନ୍ତି, ତାଙ୍କ ଡିସିସନ୍ ବର୍ତ୍ତମାନ ନେଇପାରିବେ। ହଁ, ତାପରେ ରାମ କ'ଣ କହୁଛନ୍ତି? ମହାରାଜ, ମୁଁ ଯେତେ ଭୋଗର ବସ୍ତୁକୁ ଛାଡ଼ି ସାରିଛି, ଆଉ ବନର ଉତ୍ପନ୍ନ ପଦାର୍ଥମାନଙ୍କୁ ନିଜେ ବଞ୍ଚିପାରିବି ବା ନିର୍ବାହ କରିପାରିବି, ନିଜେ ସ୍ୱୀକାର କରିସାରିଛି। ମୋ ସହିତ ଧନ, ସେନା, ଏସବୁ ସାମାନ ଗୁଡ଼ା କ'ଣ ଦରକାର ମୋ ସହିତ ପଠାଇବା? ଆପଣ ଯାହା କିଛି ମୋତେ ଦେବାକୁ ଚାହୁଁଛନ୍ତି, ସେସବୁକୁ ମୁଁ ଭରତକୁ ଦେଇଦେବାକୁ ଚାହୁଁଛି। ମୋ ପାଇଁ କେବଳ ଜଙ୍ଗଲୀ ଲୋକ ଯେଉଁ ପିନ୍ଧନ୍ତି ବକଳ ବା ଯେଉଁ ଡ୍ରେସ୍ ଫ୍ରେସ୍ ପିନ୍ଧନ୍ତି ଛାଲ, ସେଇଗୁଡ଼ା ମୋତେ ଦେଇଦିଅନ୍ତୁ, ଆଉ ମୋତେ କିଛି ଦରକାର ନାହିଁ। ଆଉ କନ୍ଦମୂଳ ଫଳ କାଟିବା ପାଇଁ, ଖୋଳିବା ପାଇଁ ଗୋଟେ କିଛି ଗୋଟେ ଲୁହାର ଯେଉଁ ପଦାର୍ଥ ଅଛି, ଖୁର୍ଚି ବା ଦା, ସେଇଗୁଡ଼ା ମୋତେ ଦେଇଦିଅନ୍ତୁ, ଆଉ ମୋତେ ଆଉ କିଛି ଦରକାର ନାହିଁ। ଏଇ କଥା ଶୁଣିକି କୈକେୟୀ ନିଜେ ଉଠିକି ଚାଲିଗଲେ। ଯାଇକି ଜଙ୍ଗଲରେ ଯେଉଁ ଲୋକମାନେ ପିନ୍ଧନ୍ତି ବକଳ ବା ଗରିବ ଲୋକମାନେ ଯେଉଁ ପିନ୍ଧନ୍ତି, ତାକୁ ନେଇକି ରାମଙ୍କୁ, ଲକ୍ଷ୍ମଣଙ୍କୁ, ସୀତାଙ୍କୁ ଦେଇଦେଲେ। ଆଶ୍ଚର୍ଯ୍ୟ, ସମସ୍ତେ ଦେଖି ଆଶ୍ଚର୍ଯ୍ୟ। ରାମ ତ ନିଜେ ଯେଉଁ ପିନ୍ଧିଥିଲେ ବସ୍ତ୍ର, ତାକୁ ସେ ବାହାର କରିଦେଲେ। ବାହାର କରିଦେଇକି ବକଳ ଗୁଡ଼ା ପିନ୍ଧି ପକେଇଲେ। ଲକ୍ଷ୍ମଣ ମଧ୍ୟ ପିନ୍ଧି ପକେଇଲେ। ନିଜ ଦାମିକା ବସ୍ତ୍ରକୁ ସେ ପିନ୍ଧି ପକେଇଲେ, ବକଳ ଗୁଡ଼ାକୁ ପିନ୍ଧି ପକେଇଲେ। କିନ୍ତୁ ଜାନକୀ ଯେତେବେଳେ ବକଳ ଦେଖୁଛନ୍ତି, ସେ ବୁଝିପାରୁନାହାନ୍ତି। ଆଉ ସେ ରାମଙ୍କୁ ପଚାରୁଛନ୍ତି, ମୁଁ ନେଇ ତ ଗଲି, ମା ତ ଦେଲେ ମୋତେ, ହଁ, କିନ୍ତୁ ଏକୁ କେମିତି ପିନ୍ଧନ୍ତି ମୁଁ ଜାଣିନି। ସେ ତାକୁ ବେକରେ ଟଙ୍ଗେଇ ପକେଇଲେ।
ଶାଢ଼ୀ ପିନ୍ଧିଥିଲେ, ଯେଉଁ ଶାଢ଼ୀ ପିନ୍ଧିଥିଲେ, ଗହଣା ପିନ୍ଧିଥିଲେ, ତା ଉପରେ ସେ ବେକରେ ଟଙ୍ଗେଇ ପକେଇଲେ। ଏତେ ଛୋଟ ସେ ବକଳ ହେଇଥିଲା ଯେ ତାକୁ କେମିତି ପିନ୍ଧିବେ ସେ କିଛି ବୁଝିପାରିଲେନି। ରାମ କ'ଣ କଲେ, ରେଶମୀ ସେ ଶାଢ଼ୀ ଥିଲା ତା ଉପରେ ନେଇକି ସେ ବକଳଟାକୁ ଭଲ ଭାବରେ ତାଙ୍କ ଦେହରେ ବାନ୍ଧି ପକେଇଲେ। ହଁ, ଆଉ ଏକଥା ଯେତେ ଦେଖୁଛନ୍ତି ମହଲର ସବୁ ନାରୀମାନେ ବା ସବୁ ରାଣୀମାନେ, ଲୋକମାନେ ବହୁତ କାନ୍ଦିବାକୁ ଆରମ୍ଭ କଲେ। ବର୍ତ୍ତମାନ ଅନ୍ୟ ରାଣୀମାନେ କହିଲେ, ଦେଖ, ରାମଙ୍କୁ ପଠେଇଛ ତମେ, ସୀତାଙ୍କୁ କ'ଣ ପାଇଁ ବକଳ ଆଣିକି ଦେଲ? ସୀତାକୁ ଜଙ୍ଗଲ ଯିବା ପାଇଁ ରାଜା ଶପଥ କରିଛନ୍ତି ତମ ସହିତ। ତାପରେ ବଶିଷ୍ଠ ମୁନି ମଧ୍ୟ ରାଗିଗଲେ। ହଁ, ବଶିଷ୍ଠ ମୁନି କହିଲେ, ତମେ ରାଜାଙ୍କୁ ତ ଧୋକା ଦେଇଦେଲ, ଯାହା ଇଚ୍ଛା ତମେ କାମ କରେଇଦେଲ, ଟିକେ ମୁହଁକୁ ଲାଜ ନାହିଁ, ମର୍ଯ୍ୟାଦା ଭିତରେ ଟିକେ ରହିବାକୁ ଚେଷ୍ଟା କର। ହଁ, ସୀତା ବନକୁ ଯିବେନି। ବଶିଷ୍ଠ ମୁନି କହିଲେ, ସେ ରାଜସିଂହାସନରେ ବସିବେ। ଯେତେ ପର୍ଯ୍ୟନ୍ତ ରାମଚନ୍ଦ୍ର ଆସୁନାହାନ୍ତି, ସେତେ ପର୍ଯ୍ୟନ୍ତ ସୀତା ରାଜ ଆସନରେ ବସିବେ। ଗୃହସ୍ଥମାନଙ୍କର ସ୍ତ୍ରୀମାନେ ଅର୍ଦ୍ଧାଙ୍ଗିନୀ, ସେଥିପାଇଁ ସେ ସ୍ୱାମୀଙ୍କ ସମାନ, ପତିଙ୍କର ଅଧିକାରର ଅଧିକାରିଣୀ। ସୀତା ରାଜ୍ୟ ପାଳନ କରିବେ ଆଉ ସେ କରିପାରିବେ ମଧ୍ୟ। ଯଦି ସୀତା ମାତା ଯିବେ ବନକୁ, ଆମେ ଖାଲି ନୁହେଁ, ଅଯୋଧ୍ୟାର ପ୍ରତ୍ୟେକ ଲୋକ ଅଯୋଧ୍ୟା ଛାଡ଼ିକି ବନକୁ ଚାଲିଯିବେ। ଭରତ ଶତ୍ରୁଘ୍ନ ମଧ୍ୟ ତପସ୍ୱୀ ଭେଷରେ ନିଜ ବଡ଼ ଭାଇଙ୍କ ସହିତ ଜଙ୍ଗଲକୁ ଚାଲିଯିବେ। ଏଇ ଜମି ମନୁଷ୍ୟ ଶୂନ୍ୟ ହେଇଯିବ, କେବଳ ଗଛ ହିଁ ଗଛ ରହିଥିବ। ସେତେବେଳେ ନିଜେ ଏକା ଗଛମାନଙ୍କ ଉପରେ ଶାସନ କରିବ। କୈକେୟୀ ଏଇ କଥା ଭଲ ଭାବରେ ବୁଝିପାରିଲେ। ରାମଙ୍କ ରାଜ୍ୟ ନାହିଁ ଯେଉଁଠି, ସେ ରାଜ୍ୟ ବୋଲି କୁହାଯିବନି। ଯେଉଁଠି ରାମଚନ୍ଦ୍ର ରହିବେ, ସେଟା ବନ ହଉନା କାହିଁକି, ରାଜ୍ୟ କୁହାଯିବ। ମହାରାଜ ଭରତ ପାଇଁ ଯେଉଁ ରାଜ୍ୟ ସଂଗ୍ରହ କରୁଛ ତମେ, ସେଇଟା ଭରତ ଗ୍ରହଣ କରିବେନି, ଭରତ ମଧ୍ୟ ଚାଲିଯିବେ, ଗୁରୁ କହୁଛନ୍ତି। ହଁ, ସେଥିପାଇଁ ଏଇ ଯେଉଁ ବସ୍ତ୍ର ତମେ ପିନ୍ଧେଇ ଦେଲ, ହଁ, ଚିରଟାକୁ କୁହାଯାଏ, ସେ ଯୋଗ୍ୟ ନୁହନ୍ତି, ଭଲ ଭଲ ବସ୍ତ୍ର ତାଙ୍କୁ ପିନ୍ଧାଅ। ହଁ, ବଶିଷ୍ଠ ଏତେ କଥା କହିଲେ ମଧ୍ୟ ସୀତା ମାତା ସେ ଚିରକୁ ବାହାର କଲେନି ବା ସେ ବଳକଳ ଯେଉଁ ତାକୁ ବାହାର କଲେନି, କାରଣ ସେ ତାଙ୍କ ସ୍ୱାମୀଙ୍କ ସହିତ ଯିବାକୁ ଚାହୁଁଛନ୍ତି ଜଙ୍ଗଲକୁ ବା ବନକୁ ଯିବାକୁ ଚାହୁଁଥିଲେ ବୋଲି। ବର୍ତ୍ତମାନ ଦଶରଥ କହୁଛନ୍ତି, ସେ ନିଶ୍ଚୟ ଯିବେ, ସବୁତକ ସୁନା ଅଳଙ୍କାର ଭଲ ବସ୍ତ୍ର ପିନ୍ଧିକି ଯିବେ ଯଦି ଯିବାକୁ ହିଁ ଇଚ୍ଛା। ମୁଁ ତ ମୁଣ୍ଡ ଖରାପ ହେଇଯାଇଛି, ମୋର ବୟସ ହେଇଯାଇଛି, ମୁଁ ଯେଉଁ ଭୁଲ କରିଦେଇଛି ସତ୍ୟ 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 କହିକି, ଏକୁ ମୁଁ ନିଜେ ନିଜକୁ କ୍ଷମା କରିପାରୁନି। ବର୍ତ୍ତମାନ କ'ଣ ହେଉଛି? ବର୍ତ୍ତମାନ କ'ଣ କହୁଛନ୍ତି ରାମଚନ୍ଦ୍ର? କହୁଛନ୍ତି ନିଜ ମାଆଙ୍କ ବିଷୟରେ ଟିକେ କହିଲେ, କାରଣ ମା ତାଙ୍କୁ କହିଥିଲେ, ମୁଁ ମୋତେ ସେ ଭଲକରି ଦେଖିପାରୁନାହାନ୍ତି, ମୋତେ କେବେ ଭଲ ପାଉନଥିଲେ ରାଜା ଦଶରଥ। ସେଥିପାଇଁ ବର୍ତ୍ତମାନ ରାମଚନ୍ଦ୍ର ମାଆଙ୍କ ପାଇଁ ବାପାଙ୍କ ପାଖରେ ମାଗୁଛନ୍ତି, ମାଆଙ୍କୁ ଟିକେ ଭଲ ବ୍ୟବହାର କରିବ, ମୁଁ ଚାଲିଯିବି, ମା ବହୁତ କାନ୍ଦିବେ, ଆଉ ତାଙ୍କ ପାଖରେ ଟିକେ ରହିବ। ଆଉ ଜୀବନ ସାରା କ'ଣ ଭଲ ଭାବରେ ବ୍ୟବହାର ହେଇନି ମାଆଙ୍କ ସହିତ? ହଁ, ଆପଣ ସବୁବେଳେ ପାତର ଅନ୍ତର କରିଛନ୍ତି, କିନ୍ତୁ ବର୍ତ୍ତମାନ ମୁଁ ଚାଲିଯାଉଛି, ମା ଏକା ରହିଯିବେ। ହଁ, ଆପଣ ଭଲ ବ୍ୟବହାର କରିବେ, ଭଲ ପାଇବେ, ତାଙ୍କ ପାଖରେ ରହିବେ, ତାଙ୍କ ଦେହ ଖରାପ ହେଲେ ତାଙ୍କ କଥା ବୁଝିବେ। ଏଇ କଥା ମା ଯେହେତୁ କହିଥିଲେ, ମନ ଦୁଃଖ ଥିଲା ମାଆଙ୍କର, ସେଥିପାଇଁ ରାମଚନ୍ଦ୍ର ପିତାଙ୍କୁ ଏଇ କଥା ଜଣାଉଛନ୍ତି। ମହାରାଜ କହିଲେ, ମୁଁ ମାନୁଛି ନିଃସନ୍ଦେହ, ପୂର୍ବଜନ୍ମରେ ମୁଁ ବହୁତ ଗାଈଠୁ ତାଙ୍କ ପିଲାଠୁ ଅଲଗା କରିଦେଇଛି କିମ୍ବା ବହୁତ ପ୍ରାଣୀମାନଙ୍କୁ ବଧ କରିଛି ହୁଏତ, ସେଥିପାଇଁ ଏଇ ଦୁଃଖ ଆମ ଉପରେ ଚାଲି ଆସିଛି। ଆହାରେ, ଅଗ୍ନି ସମାନ ତେଜସ୍ୱୀ ରାଜା ରାମଙ୍କୁ ମୁଁ ରାଜସ୍ୱୀ ବସ୍ତ୍ର ତ୍ୟାଗ କରିକି ମୁନି ବସ୍ତ୍ର ପିନ୍ଧିଛନ୍ତି ମୁଁ ଦେଖୁଛି। ହଁ ହଁ ହଁ, କୈକେୟୀର ଏମିତି କର୍ତ୍ତୃତ୍ୱରେ ଦେଖିକି ଏତେ ଲୋକ କଷ୍ଟ ପାଉଛନ୍ତି। ରାଜା ଆଖିରେ ପାଣି ଚାଲି ଆସିଲା, କାନ୍ଦି ପକେଇଲେ। ଆଉ ଶେଷ ଥର କହିଲେ ରାମ, ଆଉ କିଛି କହିପାରିଲେନି। ଆଉ ସେ ପୁଣି ବେହୋସ ହେଇଗଲେ। ଆଉ କିଛି ସମୟ ପରେ ସେତେବେଳେ ହୋସ ଆସିଲା, ଆଖିରେ ଥିଲା ପାଣି। ତାପରେ ସେ ସୁମନ୍ତକୁ କହିଲେ, ଭଲ ଘୋଡ଼ା, ରଥ ନେଇକି ଆସ।
ସୁମନ୍ତ ସଜା ହେଇଥିବା ଗୋଟେ ଭଲ ରଥ ନେଇ ଆସିଲେ। ରାମଙ୍କ ସାମ୍ନାରେ ହାତ ଯୋଡ଼ିକି କହିଲେ, ରଥ ରେଡ଼ି ଅଛି। ହଁ, ଆଉ ସେ ତାପରେ କ'ଣ କଲେ? ତାଙ୍କର ଯେଉଁ ପ୍ରପର୍ଟି, ଖଜାଞ୍ଚି ତାଙ୍କୁ କୁହାଯାଏ। ଖଜାଞ୍ଚି ମାନେ କେଉଁ ଜାଗାରେ କ'ଣ ଅଛି ସେ ଜାଣିଛନ୍ତି। ଧନ, ରତ୍ନ, ବସ୍ତ୍ର ସବୁ କେଉଁ ଜାଗାରେ ଅଛି ସେ ଜାଣିଛନ୍ତି। ସେ ଖଜାଞ୍ଚି ତାଙ୍କୁ କୁହାଯାଏ। ସେ ଖଜାଞ୍ଚିକୁ ଡାକିଲେ ଆଉ ସେ ବହୁତ ଇମାନଦାର ମଧ୍ୟ ଥିଲେ। ତାଙ୍କୁ କହିଲେ, ଭଲ ଭଲ ବସ୍ତ୍ର ଆଭୂଷଣ 14 ବର୍ଷ ପାଇଁ ସୀତା ମା ସୀତାଙ୍କ ପାଇଁ ଯଥେଷ୍ଟ ହେବ, ସେତିକି ଯାଇକି ନେଇକି ଆସ। ସେ ସବୁ ବସ୍ତ୍ର ନେଇକି ଆସିଗଲେ। ତାପରେ ମହାରାଜ ଯାହା ଯାହା ଆଣିବାକୁ କହିଥିଲେ, ସେଇ ସବୁ ଆଭୂଷଣକୁ ସୀତା ଧାରଣ କଲେ ବନ ଗଲାବେଳେ। ତାପରେ କୌଶଲ୍ୟା ମାତା ସୀତାକୁ ହୃଦୟରେ ଲଗେଇଲେ। ତାପରେ ତାଙ୍କୁ ଚୁମିଲେ। କହିଲେ, ଯେଉଁମାନେ ଖରାପ ସ୍ତ୍ରୀ ଲୋକ ଥାଆନ୍ତି, ସେମାନଙ୍କୁ ଯେଉଁ ଯେଉଁ ଜିନିଷ ଦରକାର ଥାଏ, ସେଇ ଜିନିଷକୁ ସେ ହୃଦୟରେ ଲଗେଇ ବସନ୍ତି। ତାଙ୍କ ସ୍ୱାମୀ ଯେତେବେଳେ ଦେଇପାରିବେ, ସେତେବେଳେ ସ୍ୱାମୀକୁ ମୁଣ୍ଡ ଟେକିକି ରଖିଥାନ୍ତି। ଆଉ ଯେତେବେଳେ ସ୍ୱାମୀ ନ ଦେଇପାରିବେ, ସେତେବେଳେ ସେମାନେ ତାଙ୍କୁ ସ୍ୱାମୀଙ୍କୁ ବହୁତ ଖରାପ ବ୍ୟବହାର କରନ୍ତି। ସ୍ୱାମୀ ଯଦି ଗରିବ ହେଲେ ତାଙ୍କୁ ଛାଡ଼ିକି ଚାଲିଯାଆନ୍ତି। ତମେ ଏମିତି କରିନ, ମୋତେ ବହୁତ ଭଲ ଲାଗୁଛି, ତମେ ବହୁତ ଭଲ। ଯିଏ ସତୀ ଆଉ ପତିବ୍ରତା ସ୍ତ୍ରୀ ଥାଆନ୍ତି, ସେମାନେ ସତ୍ୟରେ ଆସ୍ଥା ରଖନ୍ତି, କୂଳକୁ ମଙ୍ଗଳ କରନ୍ତି, ଗୁରୁମାନଙ୍କ ଉପଦେଶକୁ ଶ୍ରଦ୍ଧା ରଖନ୍ତି, ଶାନ୍ତଚିତ୍ତ ରୁହନ୍ତି। ଏମିତି ସ୍ତ୍ରୀମାନଙ୍କ ପାଇଁ ତାଙ୍କ ସ୍ୱାମୀ ହିଁ ସର୍ବଶ୍ରେଷ୍ଠ। ସେଥିପାଇଁ ତମେ ମୋର ପୁତ୍ରର ଯିଏ ବନ ଯିବା ପାଇଁ ତତ୍ପର ହେଉଛି, ତାର ଅପମାନ କେବେ ବି କରିବନି। କାରଣ ସେ ଧନୀ ହଉ, ଗରିବ ହଉ, ତମ ପାଇଁ ତ ସେ ଦେବତା ଆଉ ପୂଜ୍ୟ ମାନ୍ୟ। ସୀତା ମାତା ଏଇ କଥା ଯେତେ ଶୁଣିଲେ, ଶାଶୁଙ୍କ କଥା ଶୁଣିଲେ ଆଉ ବୁଝିପାରିଲେ, ହାତ ଯୋଡ଼ିକି କହିଲେ, ମା, ଆପଣ ମୋତେ ଯେମିତି ଆଜ୍ଞା ଦେଇଛନ୍ତି, ମୁଁ ସେମିତି ହିଁ କାମ କରିବି। ଆଉ ସ୍ତ୍ରୀକୁ ନିଜ ସ୍ୱାମୀଙ୍କ କେମିତି ସେବା କରିବା କଥା, ସେ କଥା ମୁଁ ଜାଣିଛି। କାରଣ ମୁଁ ଯେତେବେଳେ ମାତା ପିତାଙ୍କ, ମୁଁ ଯେତେବେଳେ ବାହାରିକି ଆସିଲି, ମୋ ମା ମୋତେ ଏଇ କଥା, ବାପା ମୋତେ ଏଇ କଥା କହିକି ପଠେଇଥିଲେ। ଆଉ ମାତା ବର୍ତ୍ତମାନ ଯିଏ ତାଙ୍କ ପୁଅର ବନଗମନ ପାଇଁ କାନ୍ଦୁଥିଲେ, ସେତେବେଳେ ସେ ମାତା କିନ୍ତୁ ଖୁସି ହେଇଗଲେ, ଯାହା ହଉ। ସେତେବେଳେ ମାଙ୍କ ପରିକ୍ରମା କଲେ ରାମ। ତାପରେ କହିଲେ, ଆପଣ ଦୁଃଖୀ ହେବେନି ମା, ବାପାଙ୍କୁ ସେବା କରିବେ, ବାପାଙ୍କୁ ମୋତେ ଅପେକ୍ଷା କରିବେ। ଦେଖିବ, ତମେ ଯେ ଗୋଟେ ଦିନ ଶୋଇପଡ଼ୁଛ, ତାପର ଦିନ ସକାଳେ ଯେମିତି ହେଇଗଲା, ଠିକ୍ ସେମିତି ମୁଁ 14 ବର୍ଷ କଟିଯିବ, ମୁଁ ଚାଲି ଆସିବି। ତାପରେ ସେ ପିତାଙ୍କ ଚରଣ ସ୍ପର୍ଶ କଲେ ଆଉ ସେ ତାପରେ ତାଙ୍କୁ ପ୍ରଦକ୍ଷିଣ ମଧ୍ୟ କଲେ। ତାପରେ ଲକ୍ଷ୍ମଣ ମାତା ପିତାଙ୍କର ପ୍ରଦକ୍ଷିଣ କଲେ। ତାପରେ ନିଜ ମାତାଙ୍କର ମଧ୍ୟ ପ୍ରଦକ୍ଷିଣ କଲେ, ନମସ୍କାର କଲେ ଲକ୍ଷ୍ମଣ। ତାପରେ ସୁମିତ୍ରା ବର୍ତ୍ତମାନ କ'ଣ କହୁଛନ୍ତି ଲକ୍ଷ୍ମଣକୁ? ରାମଙ୍କୁ ଯେମିତି ଜନ୍ମ କରାହେଇଛି ସଂସାର କଲ୍ୟାଣ କରିବା ପାଇଁ, ମୁଁ ସେମିତି ତମକୁ ଜନ୍ମ କରିଛି କ'ଣ ପାଇଁ? ରାମଙ୍କୁ ସାହାଯ୍ୟ କରିବା ପାଇଁ, ସେ ଯାହା କହିବେ ତାଙ୍କ କଥା ଶୁଣିବା ପାଇଁ। ତାଙ୍କ ସେବାରେ ଅସାବଧାନ ମୋଟେ କରିବନି। ତମେ ସୁଖୀ ହୁଅ, ଦୁଃଖୀ ହୁଅ, ତମର ଗୋଟିଏ ମାତ୍ର ଲକ୍ଷ୍ୟ, ବଡ଼ଙ୍କର କଥାରେ ଚାଲିବ। ଆଉ ଏଇଟା ସଜ୍ଜନମାନଙ୍କର ଧର୍ମ। ବିଶେଷ କରିକି ଏଇ ବଂଶର ତ ପୁରୁଣା ନିୟମ, ଦାନ ଦେବା, ଯଜ୍ଞ କରିବା, ସଂଗ୍ରାମରେ ଶରୀର ତ୍ୟାଗ କରିବା। ହେ ପୁତ୍ର, ମାତା ପିତା, ଘର ଦ୍ୱାର ଆଉ ଦେଶ ଛାଡ଼ିବା କଥା ମୋଟେ ଚିନ୍ତା କରିବନି, କିନ୍ତୁ ସେଠି ନିଜ ମନ ପ୍ରସନ୍ନ କରିବା ପାଇଁ ରାମଙ୍କୁ ମହାରାଜ ଦଶରଥଙ୍କ ଭଳିଆ ଭାବିବ, ଜାନକୀଙ୍କୁ ମୋ ସମାନ ଭାବିବ, ଆଉ ବନକୁ ଅଯୋଧ୍ୟା ଭଳିଆ ଭାବିବ। ତାପରେ ସୁମନ୍ତ କହିଲେ, ରାଜପୁତ୍ର, ଆପଣ ରଥରେ ଚଢ଼ନ୍ତୁ, ଆପଣ ଯେଉଁଠି କହିବେ ମୁଁ ସେଇଠି ଆପଣଙ୍କୁ ଛାଡ଼ିଦେବି। ତାପରେ ସୀତାମାତା ଭଲ ଭଲ ବସ୍ତ୍ର ଆଭୂଷଣ ପିନ୍ଧିକି ଖୁସିରେ ରଥରେ ଚଢ଼ିଗଲେ। ତାପରେ ରାମ ରଥ ଉପରେ ଚଢ଼ିଲେ। ତାପରେ ଲକ୍ଷ୍ମଣ ରଥ ଉପରେ ଚଢ଼ିଲେ। ସେ ରଥରେ ବହୁତ ପ୍ରକାର ଅସ୍ତ୍ର ଶସ୍ତ୍ର, ଧନ ଫନ ସବୁ ଥିଲା। ହଁ, ତାପରେ ବହୁ ରଥ ଧୀରେ ଧୀରେ ଆଗକୁ ବଢ଼ିଲା। ଖାଲି ନଗର ଲୋକମାନେ ରାମଙ୍କ ସହିତ ଆଗକୁ ଯାଉନଥିଲେ ତାଙ୍କୁ ଛାଡ଼ିବା ପାଇଁ। ସେ ଦେଶର ଯେତେ ବା ରାଜମହଲର ଯେତେ ଘୋଡ଼ା ହାତୀ ଥିଲା, ସେମାନେ ମଧ୍ୟ ବହୁତ ଦୁଃଖୀ ହେଇଯାଇଥିଲେ। ସେ ରଥ ପାଖ ପାଖ ଦେଇକି ଯାଉଥିଲେ ଆଉ ରାମଙ୍କୁ, ସୀତାଙ୍କୁ, ଲକ୍ଷ୍ମଣଙ୍କୁ ଅନଉଥିଲେ। ସତରେ ସେମାନେ କ'ଣ ଗୋଟେ କହିବାକୁ ଚାହୁଁଥିଲେ। ହାତୀ ଘୋଡ଼ା ମଧ୍ୟ ଦେଖିବାକୁ ଚାହୁଁଛନ୍ତି। ଆଉ କିଛି ସମୟ ହେଲେ ମଧ୍ୟ ରାମ ଯେହେତୁ ଏଠୁ ଛାଡ଼ିକି ଚାଲିଯିବେ, ତାଙ୍କୁ ଦେଖୁଛନ୍ତି। ସେମାନେ ଧୀରେ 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 ଆଗକୁ ମାଡ଼ି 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 ଯାଉଛନ୍ତି। ଖାଲି ସେତିକି ନୁହେଁ, ନଗର ଲୋକମାନେ ତ ଯାଉଛନ୍ତି, ପିତା ଚାଲିକି ଯିବାକୁ ଆରମ୍ଭ କଲେ, ମୁଁ ବି ଯିବି। ସେ ଚାଲି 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 ଯାଉଛନ୍ତି, ଝୁଣ୍ଟି ପଡ଼ୁଛନ୍ତି। ମାତାମାନେ ମଧ୍ୟ ତାଙ୍କ ପଛରେ, ରଥ ପଛରେ ଯାଉଛନ୍ତି। ରାମଙ୍କୁ କେହି ଛାଡ଼ିବାକୁ ଚାହୁଁନାହାନ୍ତି। ଆଉ ରାଜା କହୁଛନ୍ତି, ସୁମନ୍ତ, ଗାଡ଼ି ଅଟକେଇ ଦିଅ, ସୁମନ୍ତ, ଗାଡ଼ି ରଖିଦିଅ, ସୁମନ୍ତ, ଗାଡ଼ି ରଖିଦିଅ। ହଁ, ମୁଁ ମୋ ପୁଅକୁ ଦେଖିବି, ମୁଁ ମୋ ପୁଅ ସହିତ ଯିବି, ମୋ ପୁଅକୁ ମୁଁ ଛାଡ଼ିବିନି। କିନ୍ତୁ ରାମଚନ୍ଦ୍ର ପଛରେ ଯେତେ ଦେଖୁଛନ୍ତି, ମୁଣ୍ଡ ବୁଲେଇକି ଦେଖୁଛନ୍ତି କ'ଣ ସବୁ ରାଣୀମାନେ ଆସୁଛନ୍ତି ଖାଲି ଗୋଡ଼ରେ, ମା ମାନେ ଆସୁଛନ୍ତି, ରାଜା ନିଜେ ଆସୁଛନ୍ତି। ସେ ସୁମନ୍ତକୁ କହୁଛନ୍ତି, ସୁମନ୍ତ, ଗାଡ଼ି ଜୋରରେ ଚଲାଅ, ସୁମନ୍ତ, ଗାଡ଼ି ଜୋରରେ ଚଲାଅ, ସୁମନ୍ତ, ଗାଡ଼ି ଜୋରରେ ଚଲାଅ, ରଥ ଜୋରରେ ଚଲାଅ। ସୁମନ୍ତ କାହା କଥା ବୁଝିବେ କିଛି ବୁଝିପାରିଲେନି। କିନ୍ତୁ ରାମଚନ୍ଦ୍ରଙ୍କ କଥା ସେ ଶୁଣିଲେ। ବହୁତ ଜୋରରେ ସୁମନ୍ତ ନିଜର ରଥକୁ ଚଲେଇବାକୁ ଆରମ୍ଭ କଲେ। ଯେତେ ସମୟ ବହୁତ ମାନେ ଏତେ ସ୍ପିଡ଼ରେ ରଥ ଚାଲିଲା, ହଁ, ଆଖି ପିଛୁଳାକେ ରଥ ଉଭାନ ହେଇଗଲା। ଯେତେ ପର୍ଯ୍ୟନ୍ତ ରଥ ଦେଖାଯାଉଥିଲା, ସମସ୍ତେ ତାଙ୍କ ପଛରେ ଦୌଡ଼ୁଥିଲେ। ତାପରେ ଆଉ ରଥ ତ ଦେଖାଗଲାନି, ସମସ୍ତେ ରହିଗଲେ ଆଉ ରାଜମହଲକୁ ଫେରି ଆସିଲେ ସମସ୍ତେ କାନ୍ଦି କାନ୍ଦି। ବର୍ତ୍ତମାନ ମୁଁ ଏଠି ରଖୁଛି। ୟା ପରେ ନିଶ୍ଚୟ ଆଲୋଚନା କରିବା ଆଗକୁ କ'ଣ ହେଉଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଲାମତ ଚ୍ୟାନେଲ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।